ଗଲା ତ ଗଲା, ସେ ଏକା ଗଲା, ସାଙ୍ଗରେ ଆଉ ଜଣକୁ ନେଇ ପଳେଇ ଯାଇଥାନ୍ତା କି ଗୋଟା ଚିନ୍ତା ଯାଇଥାନ୍ତା। ଏକା ଯାଇକି କ'ଣ କୋଉ କୂଳର ହେଲାନି, ଆଉ ଗୋଟାକୁ ଛାଡ଼ି ଦେଇଗଲା, ସାଙ୍ଗରେ ନେଇପାରିଲାନି। ନେଇଯାଇଥାନ୍ତା ହେଲେ ମଣିଷ ଟିକେ ଶାନ୍ତିରେ ରହିଥାନ୍ତା। ଆଉ ଏକା ବନ୍ଦ ହେଲେ ଲାଭ କ'ଣ? ଏକା ଗଲା।
ଆଉ କାହା ସାଙ୍ଗରେ ଗପୁଛୁ?
କାହା ସାଙ୍ଗରେ ନୁହଁ ବୋଉ, ମୁଁ ନିଜେ ନିଜେ ମନକୁ ମନ ଗପୁଛି।
ଛାଁ ଛାଁ ମନକୁ ମନ ଗପୁଛୁ?
ମନକୁ ମନ ସେୟା ଗପୁଛି। ଗଲା ତ ଗଲା, ସାଙ୍ଗରେ ଆଉ ଜଣକୁ ନେଲାନି, ଏକା ପଳେଇଲା, ଆଉ ଜଣକୁ ଛାଡ଼ି ଦେଇଗଲା। ଛାଡ଼ି ଦେଇଗଲା, ଲାଭ କ'ଣ?
କାହାକୁ ଛାଡ଼ି ଦେଇଗଲା କିଏ?
ଏଇ ସଫଳ କଥା ବୋଉ କହୁଛି, ଆଉ କ'ଣ? ଏଇ ଯୋଉ ସଫଳ ଯୋଉ
ଏ ସପ
ଏଇ ଯୋଉ ସଫଳ ଯୋଉ ବନ୍ଦ ହେଇଗଲା, କଣ ଲାଭ ହେଲା?
ଓହୋ। ମୁଁ କହୁଛି ଆଉ କାହାକୁ କିଏ ଛାଡ଼ି ଦେଇଗଲା? ତୋ ବାପାକୁ ତ ବୋଉ ଛାଡ଼ି ଦେଇଗଲା ନା କ'ଣ, ମୁଁ ସେଇଆ ଭାବୁଛି ଆଉ।
ସେଇ ସଫଳ ବନ୍ଦ ହେଲେ ଲାଭ କ'ଣ? ମେନ୍ ଆଉ ଗୋଟା ବା ରହିଗଲା, ସାଙ୍ଗରେ ନେଇପାରିଲାନି।
ମେନ୍ ଆକ୍ଟର ରହିଗଲେ।
ମେନ୍ ଆକ୍ଟର ଆଉ କିଏ?
ମେନ୍ ଆକ୍ଟର କିଏ?
ମଦ, ଆଉ କିଏ?
ଓହୋ।
ମଦ ଆଉ ବନ୍ଦ ହେଇପାରିଲାନି। ସେଇ ମଦ ପିଇ ଏଇ ସବୁ ଆଜିକାଲି ପୁଅମାନେ ମଦ ପିଇ କି ସ୍ୱାମୀମାନେ ଯାହାର ପିଉଛନ୍ତି, ଘରେ କେତେ ଡିଷ୍ଟର୍ବାନ୍ସ। ଏଇ ଯେଉଁ ପୁଅ ପିଲାମାନେ ସେଇ ମଦ ପିଇ ଗାଡ଼ି ମଟର ଚଲାଉଛନ୍ତି, କ୍ଷତି ଇଏ ହେଉଛନ୍ତି, କେତେ ଇଏ।
ପରିବାରର କ୍ଷତି।
ପରିବାରର କ୍ଷତି। ସେଇ ମଦ ଯଦି ବନ୍ଦ ହେଇଯାଆନ୍ତା ସବୁ।
ଆଉ ପିଲାମାନେ, ଆଉ କ'ଣ, ଆମ ଦେଶ ସୁରକ୍ଷିତ ରହିବ, ପରିବାର ସୁରକ୍ଷିତ ରହିବ।
ସବୁ।
ଆଜି ଯଦି ସେଇ ଯେଉଁ ସଫଳ, ସେ ସଫଳ ଗୋଟେ ପିଲା ଯଦି ଦିନକୁ 10ଟା ଖାଉଥିଲା, କେତେ? 10 ପଞ୍ଚା 50।
50 ଟଙ୍କା।
ସେ 50 ଟଙ୍କାରେ ପରିବାର ଚଳନ୍ତା ନା ନାଇଁ? 1500 ଟଙ୍କା ମାସକୁ।
ଗାଡ଼ି ମଟର ଭଲ ମନ୍ଦ ସେଇଗୁଡ଼ା ପିଇକି ଯୋଉ ଚଲଉଛନ୍ତି।
20 ଟଙ୍କା ଖାଇଲା ବେଳକୁ ଇଏ। ତୋ କହିବା କଥା ଦି ଜଣ ସାଙ୍ଗ ହେଇ ପଳେଇ ଯାଇଥାନ୍ତେ।
ଆଉ ସିଏ ତ ରହିଗଲା, ଆଉ ସଫଳ ବନ୍ଦ।
ଆଉ ତୁ ଅନୁରୋଧ କର, ଆଉ କହ ଦି ଜଣଙ୍କୁ ନେଇଯାଅ, ଆଉ ଜଣକୁ ଛାଡ଼ନା।
ବା ସେ ଅନୁରୋଧ କରୁଛି, ଏଇଟା ବନ୍ଦ ହେଇଗଲେ ସବୁ ଠିକ୍ ହେଇଯାନ୍ତା।